ହରେ କୃଷ୍ଣ। ଆମେ ସମସ୍ତେ ହେଲେ ଆଧ୍ୟାତ୍ମିକ ତତ୍ତ୍ୱ, ସ୍ପିରିଚୁଆଲ ବିଙ୍ଗ। ମାୟାର ବଶବର୍ତ୍ତୀ ହୋଇ ଆମେ ସମସ୍ତେ ଆମର ନିଜର ଆତ୍ମସ୍ୱରୂପକୁ ଭୁଲି ଯାଇଛେ।
ଏହି ମାନବ ଜୀବନରେ ସେ ତାର ଆତ୍ମସ୍ୱରୂପକୁ ଜାଣିବା
ଏବଂ ତାର ସୃଷ୍ଟିକର୍ତ୍ତାକୁ ଜାଣିବା
ଏହି ମାନବ ଜୀବନର ପ୍ରଥମ ଜିଜ୍ଞାସା ହେବା କଥା।
ଏହି ପରମ ତତ୍ତ୍ୱକୁ ବୁଝିବା ପାଇଁ ଭଗବାନ ଶ୍ରୀକୃଷ୍ଣ
କୃପାର ସହିତ ଅନୁଗ୍ରହ କରି ଆମମାନଙ୍କୁ
ଶ୍ରୀମଦ୍ ଭଗବତ ଗୀତା ରୂପକ ଏକ ପରମ କଲ୍ୟାଣକାରୀ ଗ୍ରନ୍ଥ ଦେଲେ।
ଏବଂ ସେହି ପବିତ୍ର ଗ୍ରନ୍ଥ ଶ୍ରୀମଦ ଭଗବତ ଗୀତାକୁ ଆସନ୍ତାକାଲି ପବିତ୍ର ମୋକ୍ଷଦା ଏକାଦଶୀରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦେଇଥିଲେ,
ଯାହାକି ଏହି ଏକାଦଶୀକୁ ଆମେ ଗୀତା ଜୟନ୍ତୀ ରୂପରେ ମଧ୍ୟ ଜାଣିଥାଉ।
ଏଣୁ ସମସ୍ତଙ୍କୁ ବିନୀତ ଅନୁରୋଧ, ମାନବ ଜୀବନର ପରମ କଲ୍ୟାଣକାରୀ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାକୁ ଏହି ପବିତ୍ର ଶୁଭ ଅବସରରେ ପ୍ରାପ୍ତ କରିବାର ସୌଭାଗ୍ୟ ଲାଭ କରନ୍ତୁ
ଏବଂ ନିଜର ପରମାର୍ଥିକ କଲ୍ୟାଣ କରି
ମଣିଷ ଜୀବନକୁ ସଫଳ କରନ୍ତୁ।
ମାନବ ଜୀବନର ପରମ କଲ୍ୟାଣକାରୀ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା କି ଜୟ ହୋ। ଭଗବାନ ଶ୍ରୀ ରାଧା କୃଷ୍ଣ କି ଜୟ ହୋ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ।